ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଫେର୍ ଗା ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ଗୋଟେ ନୂଆ ଭିଡ଼ିଓକେ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଆଜିର ଭିଡ଼ିଓଟା କେନ୍ ଟପିକ୍ରେ ହେଇଛେ। ତ ଆଜି ଆମେ ମଲଚିଂ ପ୍ରଣାଳୀରେ ଚାଷ କାମ କେନ୍ତା କରି କରାଯାଏସି ଆଉ ତାର ବେନିଫିଟ୍ କାଣା ଅଛେ ଆଉ ଲାଭଟା ବି କାଣା ଅଛେ, ଏ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ସ ଦେଖମା। ତ ଚାଲୁନ୍ ଯିମା ଗୋଟେ ସଫଳ ଚାଷୀର ଫାର୍ମକେ। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମର ଚ୍ୟାନେଲରେ ନୂଆ ଅଛନ୍ କିମ୍ବା ନୂଆ କରି ଦେଖୁଛନ୍, ତାହେଲେ ଅଜି ଷ୍ଟୁଡ଼ିଓ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍କୁ ସିଲେକ୍ଟ କରି ରଖୁନ୍, କାରଣ ମୁଁ ଯେତେବେଳେ ଏପରି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଡେରି ନକରି ଚାଲୁନ୍ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିନେବା।
ହଁ ସାର୍, ଆପଣଙ୍କର ଟିକେ ପରିଚୟ ଟିକେ ଦନ୍ ତ।
ସାର୍, ମୋ ନାଁ ହେଉଛି ଗୁଡ୍ଡୁ ପଟେଲ। ମୁଁ ଆମ ଏଇଟା ଚାଉଡ଼ା ବାଗରେ ଫାର୍ମରେ କାମ କରେ। ଆଉ ଆମର ଏଇ ଚାଷବାସ ବିଷୟରେ ତ ଆପଣ ଦେଖୁଛନ୍।
ଏଇଟା ଏଇ ଲୋକେସନଟା କେନ୍ ଗାଁ ଏରିଆରେ ପଡୁଛି? ଆପଣଙ୍କୁ କେନ୍ ଗାଁ ବୋଲେ ଜାନବେ ଏଇଟା?
ଆମର ଏଇଟା ଟେଙ୍ଗରା ପଥର।
ଟେଙ୍ଗରା ପଥର, ହଁ।
ବାଡ଼ିଟା ହେଉଛି ଦମେଇପାଲି।
ଦମେଇପାଲି।
ଆଚ୍ଛା, ଏ ଜାଗାରେ କେନ୍ କେନ୍ ଚାଷ ହେଇଛେ?
ଆମର ଏଇ ଜାଗାରେ ହେଇଛି ଏଇଟା ପ୍ରଥମତଃ କରଲା ଅଛି।
କରଲା ହେଇଛେ।
ବୋଥ ସାଇଡ୍ ଆମର ବାଇଗଣ ଅଛି। ଆଗାଡ଼େ ଆମର ଡ୍ରାଗନ ଫ୍ରୁଟ୍ ଅଛି। ମୁସମ୍ବି ଅଛି ସାର୍।
ଆଚ୍ଛା। ଏଇଟା ଯେନ୍ ସାଧାରଣ ଚାଷୀମାନେ ଯେନ୍ ସାଦା ହିସାବରେ ଚାଷ କରୁଥିଲେ, ମୁଁ ଆପଣ ଦେଖବାର୍ ପାଉଛୁ ଯେ ଏଇଟା ମଲଚିଂ ପ୍ରଣାଳୀରେ ଆପଣମାନେ ଚାଷ କରୁଛନ୍। ଆଚ୍ଛା, ଏଟାର ବେନିଫିଟ୍ କାଣା ଅଛି ଆର୍ ଏଟାର ଖର୍ଚ୍ଚା କାଣା ଅଛି?
ଦେଖୁନ୍ ସାର୍, ବେନିଫିଟଟା ଏଥିରେ ବହୁତ ଅଛି। ଆମର ମଲଚିଂରେ ଆମକୁ ପ୍ରପର 4ରୁ 4,500 ଲାଗୁଛେ ଏକରକୁ। ତ ଆମକୁ ସେଥିରେ ଘାସ ନିୟନ୍ତ୍ରଣ ସେଟା ଭିଚାର ନାଇଁ ଲାଗେ। ପ୍ଲସ୍ ଆମର ପାଣି ବି କମ୍ ଲାଗୁଛି। ଆଉ ସେଟା ଯେନ୍ ଆମର ସେ ୱେଦର ସଫିସିଏଣ୍ଟ, ତାର ମାନେ ଆମର ୱେଦରର ବି ସେ ରକ୍ଷା କରୁଛେ, ପାଣି କମ୍ ଲାଗୁଛେ, ଡ୍ରିପ୍ ଇରିଗେସନ।
ହଁ ସାର୍, ଇଏ ଯେନ୍ ମଲଚିଂ କରୁଛନ୍, ଏ ମଲଚିଂର ଯେନ୍ ପଲିଥିନ୍ ହଉ କି କାଣା କହେସନ୍ ଟାକେ, ପଲିଥିନ୍ ମଲଚିଂ, ଏ ଜିନିଷଟା କେନ୍ ଆଭେଲେବୁଲ୍ ହଉଛି? ଆର୍ ଚାଷୀମାନେ ଯଦି ଚାହିଁବେ, ଯେନ୍ ଚାଷୀ ମଲଚିଂ ପ୍ରଣାଳୀରେ କରବାର୍ ଲାଗି ଚାହବା, ଏଇଟା କେନ ପାଇପାରବେ ଆର୍ କେନ୍ ହିସାବେ ପାଇବେ, ତାର ରେଟ୍ ଫେଟ୍ କାଣା ଅଛି?
ଯେ ଆମରଟା ଏଇଟା ପ୍ରପର ଆମର ରାୟପୁରରୁ ଆସେ, ଆଉ ଇହାଦେ ଆମର ରୋକର ମାର୍କେଟରେ ବି ମିଲି ବସଲାନ। ଯଦି ଆପଣମାନେ ଚାହିଁବେ, ଆମର ରାୟପୁରର ହେଡ୍ ଅଫିସର ନମ୍ବର ଅଛି, ଆମେ ସେ କାର୍ଡ଼ ବି ଆପଣଙ୍କୁ ଦେଇପାରିବୁ।
ଗୋଟେ ଚାଷୀ ଚାହବା ବୋଲେ ସେ ଆମର ଇନ ବି ପାଇପାରବା?
ଇଜିଲି ମଗେଇ ପାରବା, ନର୍ସରୀ ପ୍ଲସ୍ ଆଭେଲେବଲ୍ ଅଛି।
ଆଚ୍ଛା, ଏଇ କର୍ଲା ଏବେ ଅମଲ କେତେ ହଉଛି ଆଜ୍ଞା? ପର ଡେ ହଉଛି କି କେନ୍ତା ହିସାବ ହଉଛି?
ପର ଡେ ଆମର 1.5 କୁଇଣ୍ଟାଲ 2 କୁଇଣ୍ଟାଲ ହଉଛି ସାର୍।
ଆଉ କେତେ ଦିନିଆ କର୍ଲା ଏଇଟା କରିଛନ୍ ଏଇଟା?
ଏଇଟା 3 ମାସ।
3 ମାସରେ ଅମଲ ଆସିଯାଉଛି?
ନା, 3 ମାସରେ ଶେଷ ହେଇଯିବ।
ଓ, 3 ମାସରେ ଶେଷ ହେବା। ଆଚ୍ଛା। କେନ୍ କିସମ କରିଥିଲେ ଆଜ୍ଞା କର୍ଲାଟା ଏଇଟା?
ଏଇଟା ଆମର 890 ନୂଆ ଭେରାଇଟି।
ହଁ, ଏ କିସମଟା ଭଲ ଅମଲ ହଉଛେ। ଆଚ୍ଛା। ହଁ, ଆପଣଙ୍କର ଯେନ୍ ବ୍ୟାକ୍ ସାଇଡ଼୍ରେ ଯେନ୍ ଚାଷ ହେଇଛେ, ଏଟା କାଣା ଚାଷ ହେଇଛେ ଆଜ୍ଞା?
ଏଇଟା ବାଇଗଣ।
ବାଇଗଣ ଚାଷ ହେଇଛେ।
212 ଭିଏନଆର।
ହଁ, ଏଇଟା କେତେ ଦିନରେ ତାର ଅମଲଟା ହେଇପାରବା?
ଏଇଟା ଆମର ବୋଧହୁଏ 45 ଦିନ ତକ।
45 ଦିନ। ଆଉ ଏଇ ଯେନ୍ କାମଟା ଚାଲିଛି, ଏଇଟା କାଣା ଚାଲିଛି କହୁନ୍ ତ ଟିକେ?
ଏଇଟା ଲଟାମରା।
ଲଟାମରା ଦଉଛନ୍। ହଉ, ଠିକ୍ ଅଛି। ଆମର ନୂଆ ଚାଷୀମାନଙ୍କୁ, ନୂଆ ଦର୍ଶକମାନଙ୍କୁ ଆପଣଙ୍କୁ ସମୟ ଦେଇକରି ମଲଚିଂ ବାବଦରେ କିଛି କହିଥିବାରୁ ଆମର ଚ୍ୟାନେଲ୍ ତରଫରୁ ଅଶେଷ ଧନ୍ୟବାଦ। ନମସ୍କାର।